ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଐତିହାସିକ ୟୁରେନିୟମ ଚୁକ୍ତି ସ୍ୱାକ୍ଷରିତ। ମୋଦି ଆଲବାନିଜଙ୍କ ବୈଠକରେ ୟୁରାନିୟମ ଯୋଗାଣ ଚୁକ୍ତି ପାଇଲା ଚୂଡ଼ାନ୍ତ ରୂପ। ଏପଟେ ଆହୁରି ମଜବୁତ ହେବ ଇଣ୍ଡୋ ପାସିଫିକରେ ପ୍ରତିରକ୍ଷା ସମ୍ପର୍କ। ଚୀନର ପ୍ରଭାବ ରୋକିବାକୁ ହାତ ମିଳାଇଲେ ଉଭୟ ଦେଶ। ପରବର୍ତ୍ତୀ ଖବର ରହିଛି, 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। 21ରେ ସବୁ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନରଙ୍କ ବୈଠକ। ଭୋଟର ତାଲିକା ପ୍ରସ୍ତୁତ ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟର କରାଯିବ ସମୀକ୍ଷା। ସୀମା ନିର୍ଦ୍ଧାରଣ ଠାରୁ ସୁରକ୍ଷା ବ୍ୟବସ୍ଥା ପାଲଟିବ ଚ୍ୟାଲେଞ୍ଜ। ପ୍ରସ୍ତୁତ ରାଜନୈତିକ ଦଳ। ପରବର୍ତ୍ତୀ ଖବର, ଅତିଥିରେ ରଥଯାତ୍ରା ବନ୍ଦ କରିବାକୁ ରୋକଠୋକ ମନା କଲା ଇସ୍କନ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ ପରେ ତୀବ୍ର ପ୍ରତିକ୍ରିୟା। ଇସ୍କନର ଆଭିମୁଖ୍ୟକୁ ଚାରିଆଡ଼ୁ ଜୋରଦାର ବିରୋଧ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କଲେ ରାଜନୈତିକ ଦଳ। ପରବର୍ତ୍ତୀ ଖବର, ଭାରତର ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଭୁବନେଶ୍ୱରରେ ଲେଟର ଅଫ୍ ଅଥରାଇଜେସନର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଏବେ ଗଭୀର ସମୁଦ୍ରରେ ମାଛ ଧରିବା ହେବ ଆଇନଗତ। ଏଲ୍ଓଏ ପାଇଁ ପୋର୍ଟାଲରେ ଆବେଦନ। ଓଡ଼ିଶା ଡିପ୍ ସି ଫିସିଂ ମିଶନର ଲକ୍ଷ୍ୟ 2036 ସୁଦ୍ଧା ବାର୍ଷିକ ସାମୁଦ୍ରିକ ମାଛ ଉତ୍ପାଦନ 2 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି। ପରବର୍ତ୍ତୀ ଖବର ଦେଖିବା, ତେଜୁଛି ଯୁଦ୍ଧ। ଇରାନର 90 ସ୍ଥାନକୁ ଟାର୍ଗେଟ କରିଛି ଆମେରିକା। ସେଣ୍ଟ୍ରାଲ କମାଣ୍ଡ ଆଟାକରୁ ବର୍ତ୍ତିଲାନି ଚବାହାର ବନ୍ଦର। ବାହାରିନ୍, କୁଏତ ଏବଂ କତାରରେ ଆଇଆର୍ଜିସିର ତାଣ୍ଡବ। ସେପଟେ ଇରାନ ହିଟ୍ ଲିଷ୍ଟରେ ନମ୍ବର 1 ଥିବା କହି ବିବାଦ ତେଜିଲେ ଟ୍ରମ୍ପ। ହରମୁଜରେ ଜାହାଜ ଚଳାଚଳ ବନ୍ଦ, ଇନ୍ଧନ ସଙ୍କଟ ତୀବ୍ର ଆଶଙ୍କା। ପରେ ପରେ ଦେଖିବା, ଖୋଲିଲା ହୀରାକୁଦର 10ଟି ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ଲାଇଭ୍ ଷ୍ଟୋରେଜ୍ 40% ଅଧିକ ଥିବାରୁ ଛଡ଼ାଯାଉଛି ପାଣି। ଏପଟେ ରେଙ୍ଗାଲି, ସାଳନ୍ଦୀ, ମାଛକୁଣ୍ଡ ଆଦି ପ୍ରମୁଖ ଡ୍ୟାମ୍ର ସ୍ଥିତି ଚିନ୍ତାଜନକ। ଅଧିକ ନାହିଁ ଲାଇଭ୍ ଷ୍ଟୋରେଜ୍। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହେବ।